ମୋ ଆର ଶାଢ଼ୀଟା ବି ଦେଇଥାନ୍ତ।
ଆଉ ମୁହଁଟା ଶୁଖେଇକି ଏମିତି କଣ ପୂଜା କରିବାକୁ ଯାଉଛ?
କେତେ ସମୟ?
ତ ନା, ଆମ ମ୍ୟାଡ଼ାମ୍ ନିଜକୁ ସଜାଡ଼ିକି ତାପରେ ପୂଜା ଥାଳି ସଜାଡ଼ିକି ରଖିସାରିଲେଣି। ସେଇଟା ତ ଭୋଗ ଥାଳି।
ସାଧବା ନାରୀର ଶଙ୍ଖା ସିନ୍ଦୁର, ସୁଖ କାମନା କରଇ ସ୍ୱାମୀର। ତ ସମସ୍ତ ସାବିତ୍ରୀମାନଙ୍କୁ, ସବୁ ପତିବ୍ରତା ସ୍ତ୍ରୀମାନଙ୍କୁ ଆଜିର ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ସ୍ୱାମୀ ତ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଦୀର୍ଘାୟୁ କାମନା କରୁଛି। ତା ସହିତ ଆପଣ ସମସ୍ତେ ଏମିତି ପରିବାର ସହିତ ସୁଖରେ ରୁହନ୍ତୁ, ସ୍ୱାମୀ ସହିତ ସୁଖରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋ ବାବୁନ ତ ତରତର ହେଇକି ଅଛନ୍ତି, ମୋ ଯୋଗୁଁ ବହୁତ ଲେଟ୍ ହେଇଗଲାଣି। ସେ ତ ସକାଳୁ ଯିବେ ହେରି ବୋଲି କହୁଥିଲେ, ଆଉ ମୁଁ ଯେହେତୁ ମନ୍ଦିର ଯିବିନି, ସେ ମୋ ପାଇଁ ପୂଜାପୂଜି କରିକି ସବୁ ଆଣିଦେଇଥିଲେ। ସେ ତରତରରେ ଅଛନ୍ତି, ମୋତେ କହିଲେ କି ଆଉ ରହିପାରିବିନି, ମୋର ମୁଁ ଯାଉଛି ନାଇଁ କି?
ବାଏ।
ମାମା ଘରେ ଦେଇଦେଇକି ଯିବା।
ବ୍ୟାଗ୍ ନଉନି କି?
ନା, ଥାଉ।
ବ୍ୟାଗ୍ ନଉନି?
ଥାଉ।
ତମେ ଆଉ ବ୍ୟାଗ୍ କାହିଁକି ନଉନ? ହଉ, ସେ ତ ଅଫିସ୍ ବାହାରି ଗଲେ। ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଦେଖିବା ସକାଳୁ ଆମେ ସବୁ କ'ଣ କ'ଣ କରିଛୁ ଏଇ ପର୍ଯ୍ୟନ୍ତ ବୋଲି। ଏବେ ତ ହେଇଗଲାଣି 11ଟା ହେଇଗଲାଣି। ତ ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପିଲାଟା ଉଠୁନଥିଲେ କେତେବେଳେ, ଆଜି ସକାଳ 7ଟାରୁ ମନ୍ଦିର ଯିବେ ବୋଲି। ସତ୍ୟବାନ, ସତ୍ୟବାନ।
ଆମର ଜୀବନ, ଆଉ କ'ଣ କରିବା?
ସେ ଥାଳି ଆଣ, ସେ ଉପରେ ଅଛି ସେ ଥାଳି। ଏଇଟାରେ ନବନି ବାବୁନୁ, ଏଇଟାରେ ମୁଁ ଖାଲି ସଜାଡ଼ିକି ରଖିଦେଇଛି। ସେ ଥାଳିରେ ରଖ। ଲୁଗା ହାଙ୍ଗା ଗୋଟେ ଜରିରେ ନେଇଯିବ। ଆକୁ ସବୁ ସଜାଡ଼ୁଛନ୍ତି ସେ ବସିକି। ଆଉ ନଡ଼ିଆ ତ ରଖିଲ, ପଣସଟା ଖାଲି ଝିଅ ସେଥିରୁ ବାହାର କରିଦେବ। ଆଉ କ'ଣ କରିବ କହିଲ ତମେ? ଖଜୁରୀ କି ତାଳ ଯାହା ହେଉଛି ମିଳିବ ଏଇଠି ନେଇଯିବ। ଆଁ, ନଅ ପ୍ରକାର ଫଳ ହେଉଛି। ଇଏ ଆଠ, ପଣସ ଏକ ନଅ। ନଅ କରିକି କ'ଣ ନେବ?
କି କଣଟା?
ନାଇଁ ମ, ନ କରିକି ନବନି। ଚପଲ ନେଇକି ଯାଅ ମନ୍ଦିରକୁ। ହାଁ, ଚାଲିକି ଯିବ ତ ଭୋଗ ଥାଳି ନେଇକି? କଣ କହିଲି? ହଉ।
ଆସିଲି।
ଆସନ୍ତୁ, ଜଲ୍ଦି ପୂଜା କରିକି ନେଇକି ଆସିବ। ମୋ ଆର ଶାଢ଼ୀଟା ବି ଦେଇଥାନ୍ତ।
ଆଉ ମୁହଁଟା ଶୁଖେଇକି ଏମିତି କଣ ପୂଜା କରିବାକୁ ଯାଉଛ?
କେତେ ସମୟ ନା ଠିଆ ହେବି ଜାଣିଛୁ କି ନାଇଁ?
ଓହୋ।
ତ
A few moments later.
ତମେ ମନ୍ଦିରକୁ ଯାଇକି ବି ଦେଖିଛ ତ, ଇଏ କ'ଣ ଭାବୁନ?
ହେଁ?
ଇଏ ଏଇଟା କ'ଣ?
କୋଉଟା?
ମାନେ ମନ୍ଦିରକୁ ଗଲାବେଳକୁ ବି ନେଇକି ଯିବା।
ଆଜି ଟିକେ ଆଜି ଏତେ ଗହଳି, କହନି କହନି।
ବହୁତ ଗହଳି ଥିଲା ନା?
ହଁ।
ଶାଢ଼ୀ ତ ଏଠି ରଖିଦେଉଛି। କେତେ ଗହଳି ଥିଲେ?
କେତେ ଗହଳି ଥିଲା ଜାଣିପାରୁନୁ। ଘଣ୍ଟେ କେତେ, ଘଣ୍ଟେ 20 ମିନିଟ୍ ଖଣ୍ଡେ ହେଲାଣି।
ଲାଇନରେ ଛିଡ଼ା ହେଇଥିଲ ନା ବୁଲୁଥିଲ ମନ୍ଦିରରେ?
ମତେ ଯାହା ଲାଜ ଲାଗୁଥିଲା ଟିକେ।
କାହିଁ?
ମାନେ 400 ଖଣ୍ଡେ ସ୍ତ୍ରୀ ଲୋକ ଥାଏ ତ ମୁଁ ହେଇରେ ଗୋଟିଏ ଲାଇନ୍ ହେଇଛି।
ଓହୋ। ହଁ, ହଉ। ଫ୍ୟାନ୍ ଲଗେଇବି କି କୁଲର୍ ଲଗେଇବି? ହଁ, ହଉ, ଯାହା ହଉ। ଆଜି କେଉଁ ଚ୍ୟାନେଲ୍ ବାଲା ଆସିଥିଲେ କି ନାହିଁ?
ହଉ, ଗୋଟିଏ ବା।
ଦେଖିଲ, ତମକୁ ଯୁଆଡ଼େ ଯୁଆଡ଼େ ମୁଁ ପଠଉଛି, ସିଆଡ଼େ ସିଆଡ଼େ ଯାଉଛ, ଚ୍ୟାନେଲରେ ଆସୁଛ।
ଆଜି ବାକି ବାଇକ୍ ଦେଇନି ମାନେ।
ହଉ, ହୋଲିରେ ନାହିଁ କରୁଥିଲ, ହୋଲିରେ ଗଲେ ନାଇଁ କି ଝିଅ? ହୋଲିରେ ଗଲେ ସେଠି ବି ସେମିତି। ଆଜି ସେଠି ସକାଳୁ ମନା କରୁଥିଲ ଯିବନି ବୋଲି। ହଉ। ବାବୁନ ଏବେ ମନ୍ଦିରରୁ ପୂଜା କରିକି ନେଇ ଆସିଲେ। ମୁଁ ଯାଉଛି ମୋର ମୁଁ ପିନ୍ଧା ପିନ୍ଧି କରିବି। ପିଲାଟାକୁ ଭୋକ ଲାଗିଲାଣି, କହିଲେ ମୋତେ ଦେଇଦିଅ କିଛି, ମୁଁ ଖାଇବି। ପଣସ ଦେବି? ଏ ଠିପିଟା ପଡ଼ିଗଲା, ଠିପିଟା ଧୋଇକି ଥୁଆ ହେବ, ସେ ରଖିଦିଅ।
ସକାଳୁ ମତେ ଉଠେଇବି।
ମୁଗ, ନଡ଼ିଆ, ଚୁଡ଼ା, ପଣସ ଦେବି?
ପଣସ ବଣ ଗୋଟେ।
ମାମା ଘରେ ନେଇକି ଟିକେ ଦେଇଦେବ। ବାବୁନୁ, ଲିଚୁ ଖାଇବ ନା? ଲିଚୁ ଖାଇବ ନା?
ହଁ, ଲିଚୁ ଦେଇଦିଅ।
ମୁଁ ତ ଲିଚୁ ଖାଇବନି, ଭାଇଙ୍କର ତୋର ଖାଇଦେବ।
ଘରେଠି ବୁଦ୍ଧିଆ ହିଁ ଖାଇଥିଲା ତିନିଟା ନା ଚାରିଟା ଖଣ୍ଡେ ଲିଚୁ। ତାକୁ ଲିଚୁ ଭାରି ଭଲ।
ଧର।
ଏତେ ଉଠିବ?
କ'ଣ?
ଏତେ ଉଠିବ?
ପଣସ କେତୁଟା କି ସେ ପୂଜା ଭୋଗ ହେଉଛି ଦୁଇଟା, ଆଉ ବାକି ଅଲଗା ଭଲ।
ଆମ ସାବିତ୍ରୀ ମ୍ୟାଡ଼ାମ ଏବେ ମେକଅପ୍ ନେଉଛନ୍ତି। କେତେ ସାରା ଜିନିଷ ପକେଇକି ମେକଅପ୍ ନିଆହଉଛି। ଆଉ ଏଇଠି ସତ୍ୟବାନ ଅନେଇକି ଅଛନ୍ତି।
ମୁଣ୍ଡିଆ ଖାଇବା ପାଇଁ ଅନେଇକି। ମୁଣ୍ଡିଆ ମାରିବାକୁ ଯିବି।
ହଉ, ପିଲାଟା ଏତେ ଦିନ ପରେ ଆମର ମେକଅପ୍ ନେଉଛନ୍ତି।
ହସିଲି ଯେ ମୋର ଅବାଗିଆ ହେଇଗଲା।
ଇବୋ ମୁଁ ନାଇଁ ନାଇଁ, ତମେ କର କର।
କିଛି କହନି ତାହେଲେ, ଖାଲି ହେଲେ ସେ ଆମ ନାଁ ଦବ।
ତ ଆମ ମ୍ୟାଡ଼ାମ ନିଜକୁ ସଜାଡ଼ିକି ତାପରେ ପୂଜା ଥାଳି ସଜାଡ଼ିକି ରଖିସାରିଲେଣି। ସେଇଟା ତ ଭୋଗ ଥାଳି। ଏବେ ଆମ ଭାଇକୁ ପୂଜା କରାହବ।
ହେଲେ ତମେ ଖୋଲି ପାରିବନି?
ହଁ, ଖୋଲି ପାରିବନି ଗୋଟେ ନିଅ ତୋର।
ତାଙ୍କୁ ତ ସବୁବେଳେ ଖାଲି କଲ୍, ଖାଲି କଲ୍।
ହଁ ଭୈୟା, ନମସ୍କାର।
ଅଫିସରେ ରହୁଛି, ସେ ପଳେଇବ, ସେ ବସିକି କହିଲେ ଯେ ପୂଜା ପାଇବା ପାଇଁ।
ପିଲା ମୁଣ୍ଡିଆ ନବ ବୋଲି।
ନଉଛ କଣ ପୂଜା?
ପୂଜା ପାଇବା ପାଇଁ।
ଏଇଟା ମୋର ତୃତୀୟ ସାବିତ୍ରୀ ବ୍ରତ, କିନ୍ତୁ ମୁଁ ଏଇଟା ପ୍ରଥମ ଥର ପାଇଁ ଏମିତି ପାଳନ କରୁଛି, କାହିଁକିନା ବାହାଘର ପରେ ପ୍ରଥମ ବର୍ଷ ଆମର ଅଣସୁଧିଆ ହେଇଥିଲା। ଆଉ ଦ୍ୱିତୀୟ ବର୍ଷ ବାବୁନୁ ବି ସେମିତି ଅଫିସ୍ କାମ ପାଇଁ ପଳେଇ ଆସିଥିଲେ, ରହିପାରିନଥିଲେ। ଆଉ ତୃତୀୟ ବର୍ଷ ଏଇଟା ମୁଁ ଏମିତି ପାଳନ କଲି। ଘରେ ଥିଲେ ତ ଆହୁରି ଭଲସେ ହେଇଥାନ୍ତା, ବହୁତ ଖୁସି ଲାଗିଥାନ୍ତା, କିନ୍ତୁ ଯେହେତୁ ମୋ ଦେହ ଖରାପ, ସେଥିପାଇଁ ମୁଁ ଏଠି ରହିଗଲି। ଯାହା ଯେତିକି ବି ପାରିଛି କରିଛି। ଘରେ ତ ସମସ୍ତେ ବାରିକି ରହିବା ପାଇଁ ମନା କରୁଥିଲେ, ଯେହେତୁ ବେବି ଅଛି, କିନ୍ତୁ ଫିର୍ ବି ମୁଁ କହିଲି ନାଇଁ, ବର୍ଷକୁ ଗୋଟେ ଦିନ ମୁଁ ଏ ବ୍ରତ ଛାଡ଼ିପାରିବିନି। ଦେଖିବା କେତେ ସମୟ ପର୍ଯ୍ୟନ୍ତ ମୁଁ ବାରିକି ରହୁଛି। ଆଉ ବାବୁନୁ ତ ଏମିତି ପୂଜା କରିବା ପାଇଁ ବି ମନା କରୁଥିଲେ, କାହିଁକିନା ଏମିତି ନଇଲେ ବି ବେବି ଉପରେ ପ୍ରେସର୍ ପଡ଼ୁଛି, ତ ଟୋଟାଲି ସେ ମନା କରୁଥିଲେ। ସେଥିରେ ଅମାନିଆ ହେଇକି ବ୍ରତ ରଖିଲି, ପୁଣି ଏମିତି ପୂଜା କରୁଛି, ସେ ବି ଟିକେ ଚିଡ଼ି ଯାଇଥିଲେ। ଯାହା ବି ହଉ, ଭଗବାନ କରନ୍ତୁ ମୋ ବେବି ବି ଠିକ୍ ଥାଉ ଆଉ ମୋ ବ୍ରତ ବି ଠିକ୍ରେ ପାଳନ କରେ। ବେବି ପାଇଁ ତ ନିହାତି ଚିନ୍ତା ରହିବ, କିନ୍ତୁ ଫିର୍ ବି ଟ୍ରାଏ କରିବି ବ୍ରତ ଠିକ୍ରେ ପାଳନ କରିବା ପାଇଁ। ସିନ୍ଦୁର ତ ତମ ହାତରେ
ଏଇ।
ତମେ ଖାଇବନି? ଝାଳ ନାଳ ହେଇଗଲିଣି ପୁରା ଖାଲି। ମୋ ପୂଜା ଥାଳି, ମୋ ଭୋଗ ଥାଳି। ଖାଉ। ତମେ ଗୋଟେ ସାବିତ୍ରୀଟାରେ କଣ ମୋତେ କହୁଛ ବାଡ଼େଇବ ବୋଲି?
ସାବିତ୍ରୀ କାଇଁ ଦୁଷ୍ଟାମି କରୁଛ?
ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଆପଣମାନଙ୍କର ତ ସମସ୍ତଙ୍କର ଖାଇବା ସରିବଣି, ମୋର କିନ୍ତୁ ଆରମ୍ଭ ହେଇନି। ମୋ ବାବୁଙ୍କୁ ଅନେଇକି ଥିଲି।
ତମେ ଖାଲି ମାଡ଼ ଦରକାର ହଉଛି, ସେଥିପାଇଁ ତମେ ଆରମ୍ଭ ହେଇନି।
କିନ୍ତୁ ସିଏ ଆସିକି ମୋ ଉପରେ କେଚର କେଚର ହେଉଛନ୍ତି, ବାଡ଼େଇ।
ଜଲ୍ଦି ଆସ ଖାଇବା।
ମୁଁ ଆକୁ ଖାଇବି ବା।
କଣ ଖାଇବ?
ମୁଗ।
ସେଇଟା ଦେହ ଖରାପ ହବ।
ଆଉ କ'ଣ ଖାଇବି ମୁଁ? ହଁ, ତ ମୁଁ କ'ଣ ଭାତ ଖାଇବି? ମୋର ଖାଇବା ପାଇଁ ମୁଁ ଏବେ ଏ ବାବୁନୁ ଦେଖ, ଏଥିରେ ନାଇଁ କି ମୁଗ କେମିତି ଗଜା ହେଇଯାଇଛି। କହୁଥିଲେ ଏଥିରେ ଗଜା ହେଇନି ବୋଲି, ଦେଖ ଏତିକି ସମୟରେ ଗଜା ହେଇଗଲା। ନଡ଼ିଆ ବି କୋରେଇକି ରଖିଦେଇଛି। ମୁଁ ମୁଗ, ନଡ଼ିଆ, ଚିନି ପକେଇକି ଖାଇବି। ଆଉ ସିଏ ବସିକି ପଖାଳ ଖାଉଛନ୍ତି। ଆଜି ତାଙ୍କର ପଖାଳ। ଦିନ ରାତି ସେ ମୋବାଇଲ, ଦିନ ରାତି ସେ ମୋବାଇଲ।
ସାବିତ୍ରୀ ଓଷା କରିକି ମୁଗ ଖାଉଛନ୍ତି, ସତ୍ୟବାନ ଏଠି ପଖାଳ ଖାଉଛନ୍ତି।
ମୋତେ କହୁଛନ୍ତି ତମେ ଆସୁନ ଖାଇବ। ମୁଁ କହିଲି କ'ଣ ନା ମୁଁ ଯାହା ଖାଇବି ସେଇଆ। ମୁଁ କ'ଣ ଭାତ ଖାଇବି?
କଣ ତ ଖାଇନ କଣ? ଛାଡ଼ ଛାଡ଼, କଣ କହିବି?
ରିଲ୍ସ ହଉଥିଲା।
ଗୋଟେ କରିଛି, ବେଶୀ କରିନି। ତମେ କାହିଁ ଫଟୋ ମାଗିଲ? ମୁଁ ଫଟୋ ଉଠଉଥିଲି।
ହଁ, ତୁ ଫଟୋ ମାଗିଲୁ, ତାପରେ ବସିକି ଫଟୋ ଉଠେଇ କରିକି।
ଦେଖିଲ, ତମ ପାଇଁ ଉଠଉଥିଲି, ତମେ ମାଗିଲ ବୋଲି।
ହଉ, ଖା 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 ଜଲ୍ଦି।
ହଁ, ମତେ କଣ ଗରମ ହଉଛି ଯେ ତମ ଆଡ଼େ ଖାଲି ପବନ ଟିକେ ନେଇଯାଉଛୁ।
ମୁଁ ତାକୁ ବୁଲେଇ ଦଉଛି।
ମତେ ଗରମ ହଉଛି ଖାଲି, ବାମ୍ଫ ବାହାରି ପଡ଼ିଲାଣି ମୋର।
ସୁଇଙ୍ଗ କରିଦେବି କି?
ନାଇଁ, ତୋ ଭାଉଜ ପୁରା କରିଦେ। ଏଇ ନେ ଦବୁ ପୁରା ତୋ ଭାଉଜ କରିଦେ।
ନାଇଁ ମା, ଥାଉ, ଅଧା କଲେ ଚଳିବ।
ସୁଇଙ୍ଗ କରିଦେବି ଭାଉଜ?
ଥାଉ ଥାଉ, ସେତିକି ଥାଉ। ତୁ କୋଉଠି ବସିବୁ? ତୁ ଏଇଠି ବସିବୁ। ତେଣୁ ଯାଆନି, ସଫା କରିବା ପାଇଁ ଯାଆନି, ଖାଇଛୁ ଏବେ ସାଙ୍ଗେ ସାଙ୍ଗେ। ହଉ ହଉ, ମୁଁ ଯାଉଛି ଖାଇନେବି, ତାପରେ ଯାଇକି ଦେଖିବା କ'ଣ ହେଉଛି ଆଗକୁ ସବୁ।
ବିଧା ଯୋଡ଼େ, ଚଟକଣି ଯୋଡ଼େ।
ସେ ପଇଡ଼ଟା ବି ଏକାଳେ ମୋତେ ଦେଇଦେ।
ଲଙ୍କା।
ମ୍ୟାଡାମ ଆମର ପ୍ରିପାରେସନ କରୁଛନ୍ତି ତାଙ୍କ ଖାଦ୍ୟ।
ଚିନି ଏଗୁଡ଼ା କବଳ ଚିନି ଗୁଡ଼ାକ ନା।
ଏ କଦଳୀ ପକେଇଲନି? କଦଳୀ, ପଣସ କିଛି ତ ପକେଇଲନି। ଆଉ କଣ ପକେଇବ ଯେ ସେଥିରେ?
ନଡ଼ିଆ।
ଖାଲି ମୁଗ ଆଉ ଚିନି?
ନଡ଼ିଆ, ନଡ଼ିଆ କୋରେଇକି ଥୋଇଥିଲ। ଏ ବାବୁନ, ତମେ ଆଗ ଖାଇନଥାନ୍ତ ଆଉ?
ସତ୍ୟ ମାନେ ତ ପଖାଳ, ପଖାଳ, ଭଜା ଭଜି, ମିକ୍ସଚର, ପାଗ, ସତ୍ୟବାନ ରେଡି, ସାବିତ୍ରୀ ରେଡି, ତାଙ୍କ ପଛପଟେ ବସିକି।
ତମେ ଗୋଟେ ଦିନ ଉପାସ କରୁନ?
ମୁଁ ତ ଡେଲି ଉପାସ କରୁଛି।
କୋଉଠି ବା?
3ଟା ଆସିକି ଖାଇଲେ କ'ଣ ହବ ଏଇଟା?
ହଁ, 3ଟା ବେଳକୁ।
ସକାଳୁ କିଛି ଖାଉନୁ? ସକାଳୁ ଯୋଉ ଦହିବରା ଦୋକାନରେ ହାଜିର ପକେଇ ଦଉଛୁ।
ସେଇ କଥା, ଗୋଟେ ପାଇଛନ୍ତି ଗୋଟେ, ଆଉ ଘର ଖାଇବା ଆଉ ଭଲ ଲାଗୁନି, ପଳଉଛନ୍ତି ସେଠି ଖାଇବେ ଯାଇକି। କାହିଁକି ସାବିତ୍ରୀଟାରେ ବି ମୋ ଉପରେ କାହିଁ ତମେ କେତେଟା କେତେଟା ହଉଛ? ଆକୁ ନେଇକି ଯୋଉ ପତ୍ର, ଲଙ୍କା।
ଓହୋ, ଫୁଟେଇବ। ଆଜି କଣ ଫୁଟା ଖାଇବ କି? ଆଜି ତ ଫୁଟା ଖାଇବନି, କାଲି।
ମାନେ ଏମିତି
ଅଲଗା କୋନ କରିକି ଖାଇବ। ହଁ, ବୁଝିଲି।
ଉପର ଫ୍ୟାନଟା ଲଗଉନୁ।
ପିଆଜ କାହିଁକି? ଉପରଟା ଏଇନୁ ଗରମ ଲାଗିବ।
ମୁଁ ତ କହିଲି ଆଡ଼ିକି ଥୋଇଦେବି, ଦି ଜଣ ଯାକ ପାଇବ।
ନାଇଁ, ସିଆଡ଼େ ଲଗଉ।
ଓ, ସାବିତ୍ରୀ ଓଷା କରୁଛନ୍ତି, ଏକୁଟିଆ ସାବିତ୍ରୀ ପବନ ଖାଇଏ।
ଆସୁ ଆସୁ ଆଗିନା ଗହଳି ଗଲେ ତ ରାଗିଲେ, ସେଥିପାଇଁ ଏବେ ପବନ।
ତମ ଉପରେ ରାଗିବା କଥା, ଖାଇନ ଡାକି ଡାକିଆ।
ଓ ବାପ ଭାଇ କହିଲା ଏ ଆଙ୍କୁ ଅନେଇକି ମୁଁ ଥିଲି, ମୁଁ କହିଲି ଗୋଟେ
ଆଜି କିନ୍ତୁ ତମ ଲୁକ୍ ଟା ଭଲ ହେଇଛି।
ମିଶିକି ଖାଇବୁ। ଭଲ ଦେଖାଯାଉଥାଏ।
କଣ ଲାଗୁଛି? ନା, ମୁଁ ଏଇନୁ ସାଙ୍ଗେ ସାଙ୍ଗେ ଖାଇକି ଉଠୁଛି। ନା ନା ନା।
ବାବୁନ, ତମେ ତ ମତେ ଖାଲି ପାଣି ପିଆଇକି ଯାଇଥିଲ ଭାରି, କିନ୍ତୁ ଖୁଆଇଦେନ, କିନ୍ତୁ ଖୁଆଇନ।
ଖାଇବା।
ତମେ ଆସ ଯୋଉ ପଖାଳ ରାନ୍ଧି ସାରିଲଣି, ଭଗବାନ।
ହଉ ହଉ, ଖାଇଦିଅ ଖାଇଦିଅ, ପଛରେ କିଟିମିଟି ଲାଗିବ।
ଆମ ସବୁବେଳେ ଲାଗେ, ଖା।